କିଏ ଖେଳିବ ବିଶ୍ୱକପ ସେମିଫାଇନାଲ? ଗତକାଲି ଇଂଲଣ୍ଡଠାରୁ ଭାରତ ହାରିବା ପରେ ସେମିଫାଇନାଲକୁ ଯିବା ପାଇଁ ଆଉ ଗୋଟିଏ ମ୍ୟାଚ୍ ଜିତିବା ଜରୁରୀ। ଆସନ୍ତାକାଲି ଭାରତ ବାଂଲାଦେଶକୁ ଭେଟୁଥିବା ବେଳେ ଶ୍ରୀଲଙ୍କା ସହିତ 6 ତାରିଖରେ ହେବ ମୁକାବିଲା। ଏକମାତ୍ର ଦଳ ଭାବରେ ଅଷ୍ଟ୍ରେଲିଆ ସେମିଫାଇନାଲରେ ତାର ସ୍ଥାନ ପକ୍କା କରିସାରିଛି। ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ ରେସ୍ରୁ ବିଦା ହୋଇଛନ୍ତି। ଏବେ ଅଷ୍ଟ୍ରେଲିଆ ପରେ କେଉଁ ତିନି ଦଳ ଯିବେ ସେମିଫାଇନାଲକୁ, ତାକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଭୁ ରଞ୍ଜନ। ବିଭୁ ରଞ୍ଜନ, ବର୍ତ୍ତମାନ ସେମିଫାଇନାଲରେ କିଏ ପହଞ୍ଚୁଛି, ଅଷ୍ଟ୍ରେଲିଆ ପରେ କେଉଁ ଟିମ୍ ଖେଳୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ ସୁନିତା, ଆପଣ ଯେମିତି ଜାଣିଛନ୍ତି, ମେ 30ରୁ ଆରମ୍ଭ ହୋଇଥିବା ବିଶ୍ୱକପ୍ ରାଉଣ୍ଡ ରବିନ୍ ଭିତରେ ଏହି ମ୍ୟାଚ୍ ଖେଳାଯାଉଛି ଏବଂ ଇତିମଧ୍ୟରେ 38ଟି ମ୍ୟାଚ୍ ସରିଯାଇଛି। ଏବଂ ଲିଗ୍ ପର୍ଯ୍ୟାୟର ଆମେ ଯଦି ଦେଖିବା, ଟୋଟାଲ 45ଟି ଲିଗ୍ ମ୍ୟାଚ୍ ଖେଳାଯିବା କଥା, ଅର୍ଥାତ୍ ସମସ୍ତ ଟିମ୍ ସମସ୍ତଙ୍କ ସହିତ ଯେଉଁ ମ୍ୟାଚ୍ ଖେଳିବେ ତାର ଥିଲା 45ଟି ମ୍ୟାଚ୍ ଖେଳିବା କଥା। ଇତିମଧ୍ୟରେ 38ଟି ମ୍ୟାଚ୍ ସରିଯାଇଛି ଲିଗ୍ ପର୍ଯ୍ୟାୟର, କେବଳ 7ଟି ମ୍ୟାଚ୍ ବାକି ରହିଛି। ଏବଂ ଆଜି ଯଦି ଆମେ ଦେଖିବା ସ୍ଥିତି, ପଏଣ୍ଟ ଟେବୁଲ କଥା, କେବଳ ଅଷ୍ଟ୍ରେଲିଆ ପ୍ରଥମ ଦଳ ଭାବରେ ଗୋଟିଏ ଦଳ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ଏବଂ ଅନ୍ୟପଟେ 2, 3, 4 ଏଇ ତିନିଟି ଜାଗାରେ କେଉଁ କେଉଁ ଟିମ୍ ରହିବ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯଦି ଆମେ ସ୍ଥିତିକୁ ଦେଖିବା, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଆଫଗାନିସ୍ତାନ ଏମାନେ ବିଶ୍ୱକପ୍ରୁ ବିଦାୟ ନେଇସାରିଛନ୍ତି, ଅର୍ଥାତ୍ ତାଙ୍କର ବର୍ତ୍ତମାନ ପାସପୋର୍ଟ ଖୋଜିବା ସମୟ ପଳାଇ ଆସିଯାଇଛି। ଏବଂ ଅନ୍ୟପଟେ ଭାରତ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏଇ ଟିମ୍ମାନଙ୍କର ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିବାର ଆଶା ଉଜ୍ଜୀବିତ ରହିଛି। ସେଥିପାଇଁ ବର୍ତ୍ତମାନ ଦେଖାଦେଉଛି ତୀବ୍ର ପ୍ରତିଦ୍ୱନ୍ଦିତା। ଆମେ ଯଦି ପଏଣ୍ଟ ଟେବୁଲ କଥା ଆନାଲିସିସ୍ କରିବା, ଅଷ୍ଟ୍ରେଲିଆ 8ଟି ମ୍ୟାଚ୍ରୁ 14 ପଏଣ୍ଟ ପାଇସାରିଛି ଏବଂ ସେମିଫାଇନାଲ ଲାଇନ୍ ଅପ୍ ସେ ତାର ଗୋଟେ ପ୍ରକାର ଫାଇନାଲ ହେଇସାରିଛି, ଅର୍ଥାତ୍ ସେମିଫାଇନାଲକୁ ସେ ଉନ୍ନୀତ ହୋଇସାରିଛି। ଏବଂ ବର୍ତ୍ତମାନ ଭାରତ 7ଟି ମ୍ୟାଚ୍ରୁ 11 ପଏଣ୍ଟ ପାଇଛି। ଆପଣ ଯେମିତି ଜାଣିଛନ୍ତି, ଗତକାଲିର ମ୍ୟାଚ୍ ଭାରତ ହାରିଲା। ହୁଏତ କାଲି ଯଦି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ଯାଇଥାନ୍ତା, ତାହେଲେ ଟିମ୍ ଇଣ୍ଡିଆ ସେମିଫାଇନାଲ ସ୍ଥାନ ପକ୍କା କରି ନେଇଥାନ୍ତା। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ 7ଟି ମ୍ୟାଚ୍ରୁ 11 ପଏଣ୍ଟ ରହିଛି। ନ୍ୟୁଜିଲାଣ୍ଡ ପାଖରେ 8ଟି ମ୍ୟାଚ୍ରୁ 11 ପଏଣ୍ଟ ରହିଛି। ନ୍ୟୁଜିଲାଣ୍ଡ ପାଖରେ ମାତ୍ର ଗୋଟିଏ ମ୍ୟାଚ୍ ରହିଛି। ଟିମ୍ ଇଣ୍ଡିଆ ପାଖରେ ଦୁଇଟି ମ୍ୟାଚ୍ ଖେଳିବା ପାଇଁ ବାକି ରହିଛି। ଇଂଲଣ୍ଡ ସେଭଳି 8ଟି ମ୍ୟାଚ୍ରୁ 10 ପଏଣ୍ଟ ପାଇଛି। ଇଂଲଣ୍ଡ ପାଖରେ ମଧ୍ୟ ଗୋଟିଏ ମ୍ୟାଚ୍ ହାତରେ ବାକି ରହିଛି। ଏବଂ ପାକିସ୍ତାନ ମଧ୍ୟ 8ଟି ମ୍ୟାଚ୍ରୁ 9 ପଏଣ୍ଟ ପାଇ ବର୍ତ୍ତମାନ ମଧ୍ୟ ସେମିଫାଇନାଲ ରେସ୍ରେ ରହିଛି ଏବଂ ପାକିସ୍ତାନର ମଧ୍ୟ ଗୋଟିଏ ମ୍ୟାଚ୍ ବାକି ରହିଛି। ସେଭଳି ବାଂଲାଦେଶ 7ଟି ମ୍ୟାଚ୍ରୁ 7 ପଏଣ୍ଟ ପାଇଛି। ବାଂଲାଦେଶ ହାତରେ ବର୍ତ୍ତମାନ ଦୁଇଟି ମ୍ୟାଚ୍ ରହିଛି। ସେ ଦୃଷ୍ଟିକୋଣରୁ ବାଂଲାଦେଶର ମଧ୍ୟ ସେମିଫାଇନାଲ ଯିବା ଆଶା ଏବେ ଯାଏଁ ଉଜ୍ଜୀବିତ ରହିଛି। ସେଭଳି ଶ୍ରୀଲଙ୍କା 7ଟି ମ୍ୟାଚ୍ରୁ 6 ପଏଣ୍ଟ ପାଇଛି, ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ଶ୍ରୀଲଙ୍କା ହୁଏତ ଏଇ ଦୁଇଟି ମ୍ୟାଚ୍ ଜିତି 10 ପଏଣ୍ଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ଏବଂ ପରବର୍ତ୍ତୀ ସମୟରେ ପ୍ରକୃତରେ ପଏଣ୍ଟ ଟେବୁଲରେ ଯଦି କୌଣସି ପ୍ରକାର ବ୍ୟତିକ୍ରମ ସୃଷ୍ଟି ହେଉଛି, ତାହେଲେ ଶ୍ରୀଲଙ୍କା ନିଶ୍ଚୟ ୱେଟିଂ ଲିଷ୍ଟରେ ବା ଅପେକ୍ଷାରେ ରହିବା ପାଇଁ ଚେଷ୍ଟା କରିବ। ତ ସମ୍ଭବତଃ ଯଦି ଆମେ ଶ୍ରୀଲଙ୍କା କଥା ମଧ୍ୟ ଦେଖିବା, ଗୋଟେ ପ୍ରକାର ଶ୍ରୀଲଙ୍କାର ମଧ୍ୟ ଆଶା ସରିଗଲାଣି। ତ ବର୍ତ୍ତମାନ ଚର୍ଚ୍ଚା ଭାରତ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ପାକିସ୍ତାନ, ବାଂଲାଦେଶ ଏଇ ଟିମ୍ ମାନଙ୍କ ମଧ୍ୟରୁ କେଉଁ ତିନିଟି ଟିମ୍ ସେମିଫାଇନାଲରେ ସ୍ଥାନ ପକ୍କା କରିବେ।
ତେବେ ବିଭୁ ରଞ୍ଜନ, ଯେମିତି ଆପଣ କହୁଛନ୍ତି, ଯେଉଁ ଅଷ୍ଟ୍ରେଲିଆ ପରେ କେଉଁ ତିନିଟି ଦଳ ପହଞ୍ଚିବେ ସେମିଫାଇନାଲରେ, କେଉଁମାନେ ଦୃଢ଼ ଦାବିଦାର ଆପଣ କହିପାରିବେ ଯେଉଁ ସବୁ ଦଳଗୁଡ଼ିକ ରହିଛନ୍ତି?
ଦେଖନ୍ତୁ, ଦାବିଦାର ଆପଣ ଯେହେତୁ ଆଗକୁ ରହିଲା, ଆଜି 38ଟି ମ୍ୟାଚ୍ ସରିଲା, ଆଉ 45ଟି ମ୍ୟାଚ୍ ରହିଲା, ହାତରେ ଆଉ 7ଟି ମ୍ୟାଚ୍ ଅଛି ଲିଗ୍ ପର୍ଯ୍ୟାୟର। ଏଇ ଯଦି 7ଟି ମ୍ୟାଚ୍ର ଆମେ ଫଳାଫଳକୁ ଦେଖିବା, କିଛିଟି ମ୍ୟାଚ୍ ଅଛି, 2ରୁ 3ଟି ମ୍ୟାଚ୍ ଅଛି, ଯେଉଁ ମ୍ୟାଚ୍ର କି କୌଣସି ଫଳାଫଳ କୌଣସି ପ୍ରକାର ସେମିଫାଇନାଲ ଉପରେ ପ୍ରଭାବ ପକାଇବ ନାହିଁ। କିନ୍ତୁ ଏଇଭଳି କିଛି ମ୍ୟାଚ୍ ଅଛି ଯାହା ଗୋଟେ ପ୍ରକାର ଡୁ ଅର୍ ଡାଏ ବା ସେମିଫାଇନାଲ ସଦୃଶ। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଇପାରେ, ଜୁଲାଇ 3 ତାରିଖରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡର ମ୍ୟାଚ୍ ଅଛି। ଏଇ ମ୍ୟାଚ୍ ପ୍ରକୃତରେ କିଏ ଜିତିବ? ଯଦି ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ହାତରେ ବର୍ତ୍ତମାନ 11 ପଏଣ୍ଟ, ତଥାପି ସେମିଫାଇନାଲ ସ୍ଥାନ ପକ୍କା ହୋଇନାହିଁ। ଯଦି ନ୍ୟୁଜିଲାଣ୍ଡ ଜିତୁଛି, ତାହେଲେ 13 ପଏଣ୍ଟ ସହିତ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଉନ୍ନୀତ ହେବ। ଯଦି ଇଂଲଣ୍ଡ ଜିତୁଛି, ତାହେଲେ ଇଂଲଣ୍ଡ 2 ପଏଣ୍ଟ ପାଇ 12 ପଏଣ୍ଟ ହେବ। ଇଂଲଣ୍ଡ ପାଇଁ ମଧ୍ୟ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତି ହେବ, ଇଂଲଣ୍ଡ ସେମିଫାଇନାଲରେ ସ୍ଥାନ ପକ୍କା କରିବ। ଏବଂ ଏଇ ଦୁଇ ଜଣଙ୍କର ଫଳାଫଳ ପ୍ରକୃତରେ ପରବର୍ତ୍ତୀ ସମୟରେ ମଧ୍ୟ ରୋଚକ ହେବ, କିଏ ଜିତୁଛି ଏଇ ମ୍ୟାଚ୍। ତେଣୁ ଜୁଲାଇ 3 ତାରିଖରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ସେଇ ମ୍ୟାଚ୍ର ଯଥେଷ୍ଟ ଗୁରୁତ୍ୱ ରହୁଛି, ଖାସ କରିକି ସେମିଫାଇନାଲରେ ପ୍ରକୃତରେ ଏଇ ଦଳ ଭିତରୁ କିଏ ଯିବେ। ତ ଗୋଟେ ପ୍ରକାର ଆମେ କହିପାରିବା ଇଏ ଗୋଟେ ସେମିଫାଇନାଲ ସଦୃଶ ଇଂଲଣ୍ଡ ପାଇଁ। କିନ୍ତୁ ଯଦି ନ୍ୟୁଜିଲାଣ୍ଡ ପରାସ୍ତ ହେଉଛି, ତାହେଲେ ମଧ୍ୟ ନ୍ୟୁଜିଲାଣ୍ଡ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ସେମିଫାଇନାଲରୁ ବାଦ ପଡ଼ିଯିବ, କାରଣ ନ୍ୟୁଜିଲାଣ୍ଡକୁ ଅପେକ୍ଷା କରିବା ପାଇଁ ପଡ଼ିବ ଅନ୍ୟ ମ୍ୟାଚ୍ର ଫଳାଫଳ କ'ଣ ହେଉଛି, ବାଂଲାଦେଶ ପାକିସ୍ତାନର ମ୍ୟାଚ୍ କ'ଣ ହେଉଛି, ତା ଉପରେ ନ୍ୟୁଜିଲାଣ୍ଡର ଭାଗ୍ୟ ନିର୍ଭର କରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ପ୍ରବେଶ କରିବ ନା ନାହିଁ। ଏବଂ ଅନ୍ୟପଟେ ବାଂଲାଦେଶ ଏବଂ ପାକିସ୍ତାନର ମ୍ୟାଚ୍ ମଧ୍ୟ ରହୁଛି ଜୁଲାଇ 5ରେ। ସେ ମ୍ୟାଚ୍ରେ ପ୍ରକୃତରେ କିଏ ବିଜୟ ଲାଭ କରୁଛି? ଯେମିତି ଆପଣ ଜାଣିଛନ୍ତି, ବାଂଲାଦେଶର ବର୍ତ୍ତମାନ ଦୁଇଟି ମ୍ୟାଚ୍ ବାକି ଅଛି। ଗୋଟିଏ ମ୍ୟାଚ୍ ଭାରତ ସହିତ ଖେଳିବ, ଅନ୍ୟ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ। ଭାରତ।
ସହିତ ବାଂଲାଦେଶ ଜିତିବ କି ନାହିଁ ତା ତ ଅଲଗା କଥା। ଯଦି ପାକିସ୍ତାନକୁ ଜିତୁଛି, ତାହେଲେ ବାଂଲାଦେଶ ପାଖରେ 9 ପଏଣ୍ଟ ପଳେଇ ଆସିବ ଏବଂ ପାକିସ୍ତାନ ବର୍ତ୍ତମାନ ଯେଉଁ 9 ପଏଣ୍ଟରେ ରହିଛି, ପାକିସ୍ତାନ ସେଇ 9 ପଏଣ୍ଟରେ ରହିଯିବ। ଏବଂ ତାପରେ ବିଚାରକୁ ଆସିବ ନେଟ୍ ରନ୍ ରେଟ୍ କଥା ଆମେ ଯାହା କହୁଛେ। ଯଦି ଉଭୟ ଟିମ୍ର ପଏଣ୍ଟ 11-11 ହୋଇଯାଏ, ତାହେଲେ ନେଟ୍ ରନ୍ ରେଟ୍ରେ ଯେଉଁ ଟିମ୍ ଉତ୍କୃଷ୍ଟ କରିଛି ବା ଯେଉଁ ଟିମ୍ର ନେଟ୍ ରନ୍ ରେଟ୍ ଭଲ ଅଛି, ସେଇ ଟିମ୍ ସେମିଫାଇନାଲ ଟିକେଟ୍ ପାଇବ। ତ ସେ ଦୃଷ୍ଟିକୋଣରୁ ଯଦି ଆମେ ନେଟ୍ ରନ୍ ରେଟ୍କୁ ବିଚାର କରିବା, ତାହେଲେ ଭାରତ ପାଖରେ 0.854 ଅଛି। ଅର୍ଥାତ୍ ଦୁଇଟି ମ୍ୟାଚ୍ ବି ଯଦି ଟିମ୍ ଇଣ୍ଡିଆ ଲଗାତାର ଭାବରେ ହାରୁଛି ଏବଂ ସ୍ୱଳ୍ପ ବ୍ୟବଧାନରେ, ତାହେଲେ ଟିମ୍ ଇଣ୍ଡିଆର ରନ୍ ରେଟ୍ ସମ୍ଭବତଃ ମାଇନସ୍କୁ ଯିବ ନାହିଁ। ଏବଂ ଯଦି ମାଇନସ୍କୁ ଟିମ୍ ଇଣ୍ଡିଆର ରନ୍ ରେଟ୍ ନ ଯାଏ, ତାହେଲେ 11 ପଏଣ୍ଟ ସହିତ ମଧ୍ୟ କ୍ୱାଲିଫାଏ କରିପାରିବ, ଏଇଭଳି କିଛି ସମ୍ଭାବନା ଦେଖାଦେଉଛି। ସେଭଳି ନ୍ୟୁଜିଲାଣ୍ଡ କଥା ଯେମିତି ଆପଣ ଆଲୋଚନା କରୁଛନ୍ତି, ନ୍ୟୁଜିଲାଣ୍ଡ ପାଖରେ ବର୍ତ୍ତମାନ 11 ପଏଣ୍ଟ, ତା ସହିତ ନ୍ୟୁଜିଲାଣ୍ଡର ରନ୍ ରେଟ୍ ରହୁଛି 0.572। ଅର୍ଥାତ୍ ନ୍ୟୁଜିଲାଣ୍ଡ ଯଦି ପରବର୍ତ୍ତୀ ମ୍ୟାଚ୍ ହାରୁଛି କିମ୍ବା ଏତେ ଗୋଟେ ବଡ଼ ବ୍ୟବଧାନରେ ନ ହାରୁଛି, ତାହେଲେ ନ୍ୟୁଜିଲାଣ୍ଡର ରନ୍ ରେଟ୍ ମଧ୍ୟ ମାଇନସ୍କୁ ଯିବ ନାହିଁ। ଅର୍ଥାତ୍ ନ୍ୟୁଜିଲାଣ୍ଡର ରନ୍ ରେଟ୍ ପ୍ଲସ୍ରେ ରହିବ ଏବଂ ନ୍ୟୁଜିଲାଣ୍ଡ ହାତରେ 11 ପଏଣ୍ଟ ରହିବ। ଅର୍ଥାତ୍ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତି। ଏବଂ ଇଂଲଣ୍ଡ ଯଦି ନ୍ୟୁଜିଲାଣ୍ଡକୁ ହରେଇ ଦେଉଛି, ତାହେଲେ ତ ଇଂଲଣ୍ଡ ହିଁ କ୍ୱାଲିଫାଏ କରିଯିବ 12 ପଏଣ୍ଟ ସହିତ, ଗୋଟେ ପ୍ରକାର ସେଇଟା ସ୍ପଷ୍ଟ। ଏବଂ ପାକିସ୍ତାନ ବର୍ତ୍ତମାନ ଯଦି ବାଂଲାଦେଶକୁ ହରଉଛି, ତାହେଲେ ପାକିସ୍ତାନର ନେଟ୍ ରନ୍ ରେଟ୍ ଯଦି ଆମେ ଦେଖିବା -0.792। ଯଦି ଗୋଟେ ବିଶାଳ ବ୍ୟବଧାନରେ ଯଦି ପାକିସ୍ତାନ ବାଂଲାଦେଶକୁ ହରେଇ ପାରୁଛି, ହୁଏତ ପାକିସ୍ତାନର ରନ୍ ରେଟ୍ ପ୍ଲସ୍କୁ ଆସିପାରେ। କିନ୍ତୁ ତା ସହିତ ପାକିସ୍ତାନର ମଧ୍ୟ ପଏଣ୍ଟ ରହିବ 11। ଅର୍ଥାତ୍ ଯଦି ନ୍ୟୁଜିଲାଣ୍ଡ 11 ପଏଣ୍ଟ ପାଏ, ପାକିସ୍ତାନ 11 ପଏଣ୍ଟ ପାଏ, ତାହେଲେ ଗୋଟେ ପ୍ରକାର ନ୍ୟୁଜିଲାଣ୍ଡ କ୍ୱାଲିଫାଏ କରିବ। କାରଣ ନ୍ୟୁଜିଲାଣ୍ଡ ପାଖରେ ହୁଏତ ରନ୍ ରେଟ୍ ଆଧାରରେ ଯଦି ଆମେ ଦେଖିବା, ପାକିସ୍ତାନ ଠାରୁ ନ୍ୟୁଜିଲାଣ୍ଡ କିଛିଟା ସୁବିଧାଜନକ ସ୍ଥିତିରେ ରହିବ।